ରାଉରକେଲାର ରିଅଲ ଇଷ୍ଟେଟ୍ ବ୍ୟବସାୟୀ ଅନମୋଲ ସିଂ ଗିରଫ। ବ୍ୟବସାୟିକ ଶତ୍ରୁକୁ ଫସାଇବା ପାଇଁ ମିଥ୍ୟା ଗୁଳିମାଡ଼ ଘଟଣାର ନାଟକ ରଚିଥିବା ଅନମୋଲକୁ ରାଉରକେଲା ସହରର ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ ଗିରଫ କରିଛି। ତାଙ୍କ ସହ ଆଉ 4 ଜଣ ଗିରଫ ହୋଇଛନ୍ତି। ସେମାନଙ୍କ ନିକଟରୁ 2ଟି ବନ୍ଧୁକ, 4ଟି ଗୁଳି, 2ଟି କାର୍ ଏବଂ 2ଟି ବାଇକ୍ ଜବତ କରାଯାଇଥିବା ପଶ୍ଚିମାଞ୍ଚଳ ଡିଆଇଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ନିଜର ବ୍ୟବସାୟିକ ଶତ୍ରୁତା ଥିବା ଜଣେ ବ୍ୟବସାୟୀଙ୍କୁ ଫସାଇବା ପାଇଁ ନିଜ କାର୍ ଉପରକୁ ଅନମୋଲ ଗୁଳିମାଡ଼ କରି ନାଟକ ରଚନା କରିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତାଙ୍କୁ ଅଧିକ ପଚରାଉଚରା କରିବା ପାଇଁ ରିମାଣ୍ଡରେ ଅଣାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ଉମାଶଙ୍କର ଦାସ ଆଉ ତାଙ୍କର ପୁଲିସ ଟିମ୍ ଜିଲ୍ଲାର ମିଶିକେ ଏଟା ଯାହାକୁ ଏକ୍ସଟ୍ରିମ୍ ପ୍ରଫେସନାଲିଜମ୍ ଦେଖାଇକି ବହୁତ ଦକ୍ଷତା ପୂର୍ବକ ଏଟା ଗୋଟେ ଯେଉଁ ଆପଣ ଜାଣିପାରୁଛନ୍ତି କି ଏ ପ୍ରକାର ସମସ୍ତଙ୍କୁ ଗୋଟେ ଅଲଗା ଟାଇପ୍ର ରୂପ ଦେଇକି ଲୋକକୁ ଭଟକାଇବାର ଚେଷ୍ଟା କରାହେଲା, ତାକୁ ଖୁବ୍ କମ୍ ଦିନରେ, ମାତ୍ର 10 ଦିନ ଭିତରେ ସେଇଟା ପୁରା ତରହ ସେ ପର୍ଦ୍ଦାଫାଶ ନାଇଁ କରିଛନ୍ତି, ବଲ୍କି ଯେଉଁମାନେ ଫାୟାରିଂ କରିଥିଲେ ସେମାନଙ୍କୁ ବି ଧରା ହେଲା।
ଡିସେମ୍ବର 10 ତାରିଖ ଦିନ ରାଉରକେଲାରେ ବ୍ରାହ୍ମଣୀ ତରଙ୍ଗ ଥାନା ଅଣ୍ଡରରେ ଜଣେ ବିଜନେସ୍ ମେନ୍ ଅନମୋଲ ସିଂ ବୋଲି ଥିଲେ, ସିଏ ତାଙ୍କ ଉପରେ ଫାୟାରିଂ ହେବାର ଆଲିଗେସନ୍ ହେଲା। 11 ତାରିଖ ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଲା, ତା ଉପରେ ତଦନ୍ତ ଚାଲୁଥିଲା। ତଦନ୍ତରେ ଜଣାପଡ଼ିଲା ସେ ତାଙ୍କର ଜଣେ ବିଜନେସମ୍ୟାନ୍ ସହିତ ରାଇଭାଲରୀ ଥିଲା ଏବଂ ସେଇ ବିଜନେସମ୍ୟାନ୍କୁ ସିଏ ଏଇ କେସ୍ରେ ପୋଲିସ ଦ୍ୱାରା ଆରେଷ୍ଟ କରିବା ପାଇଁ, ଫ୍ରେମ୍ କରିବା ପାଇଁ ଇନଭେଷ୍ଟିଗେସନକୁ ମିସଲିଡ୍ କରିକି ତାଙ୍କୁ ଆରେଷ୍ଟ କରିବା ଯୋଜନା କରିକି ନିଜ ଉପରେ ଫାୟାରିଂଟା କରାଇଥିଲେ।